ଓଡ଼ିଶା।
ନମସ୍କାର, ଏ ଖବର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ହରପ୍ରିୟା। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର: ଘର ଅଗଣାରୁ ବୟସ୍କ ମହିଳା ନିଖୋଜ, ଥାନାରେ ଅଭିଯୋଗ। ନିଖୋଜ ମହିଳା ଜଣକ ଘର ନିକଟରେ ଥିବା ପୋଖରୀ ପାଣିରେ ବୁଡ଼ି ଯାଇଥିବା ପରିବାର ଲୋକେ କଲେ ଅଭିଯୋଗ। ଅଭିଯୋଗ ମୂଳେ ଦମକଳ ବାହିନୀ ଦୀର୍ଘ 2 ଘଣ୍ଟା ଧରି ପାଣି ଭିତରେ ଖୋଜିଲେ, ହେଲେ ତିନୋଟି ପୋଖରୀ ମଧ୍ୟରୁ କୌଣସିଟିରୁ ମହିଳାଙ୍କର ସନ୍ଧାନ ମିଳିଲା ନାହିଁ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କସବାଜୟପୁର ପଞ୍ଚାୟତର ରସଲପୁର ଗ୍ରାମର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗ୍ରାମର ଉମେଶ ଚନ୍ଦ୍ର ଜେନାଙ୍କ ପତ୍ନୀ କୁନ୍ତଳା ଜେନା ସକାଳେ ଘର ଅଗଣାରେ ଚେୟାରରେ ବସି ଦାନ୍ତ ଘଷୁଥିଲେ। ହଠାତ୍ କିଛି ସମୟ ପରେ ମହିଳାଙ୍କୁ ସେଠାରେ ନଥିବା ଦେଖି ପରିବାର ଲୋକମାନେ ଚାରିଆଡ଼େ ଖୋଜାଖୋଜି କରିଥିଲେ। ବିଭିନ୍ନ ସ୍ଥାନରେ ଖୋଜି ନିରାଶ ହେବା ପରେ ବାହାନଗା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ତିନୋଟି ପୋଖରୀରେ ଖୋଜାଖୋଜି କରି ନିରାଶ ହୋଇ ଫେରିଯାଇଛନ୍ତି। ସେହିପରି ଗ୍ରାମର ଜାଲିଆମାନେ ପାଣିରେ ଜାଲ ଟାଣି ଖୋଜିଥିଲେ ମଧ୍ୟ ପାଇନଥିଲେ। ତେବେ ମହିଳା ପ୍ରକୃତରେ କେଉଁ ଆଡ଼କୁ ଅନ୍ତର୍ଧ୍ୟାନ ହୋଇଗଲେ, ତାହାର କୌଣସି ପତ୍ତା ମିଳୁନାହିଁ। ତେବେ ମହିଳାଙ୍କ ଦେହ ଅସୁସ୍ଥ ଥିବାରୁ ସେ ଅଧିକାଂଶ ବେଳେ ନିକଟସ୍ଥ ପୋଖରୀକୁ ଡେଇଁ ପଡ଼ନ୍ତି। ତେବେ ନିଜ ଦେହର କଷ୍ଟ ସହି ନପାରି 2 ଦିନ ତଳେ ସେ ପୋଖରୀ ପାଣି ମଧ୍ୟକୁ ଡେଇଁ ପଡ଼ିଥିଲେ। ପରିବାର ଲୋକମାନେ ଦେଖି ତାଙ୍କୁ ପାଣି ଭିତରୁ ଉଦ୍ଧାର କରିଥିଲେ। ତେବେ ମହିଳାଙ୍କ ନିଖୋଜ ଓ ପାଣି ଭିତରୁ ନ ମିଳିବା ଗ୍ରାମବାସୀ ଓ ପରିବାର ଲୋକମାନଙ୍କ ମଧ୍ୟରେ ଚିନ୍ତାର କାରଣ ସାଜିଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ନମସ୍କାର, ମୁଁ ନୀଳକଣ୍ଠ ମହାନ୍ତି, ବାହାନଗା ଫାୟାର ଷ୍ଟେସନ ଷ୍ଟେସନ ଅଫିସର। ଆମେ ବାଲେଶ୍ୱର ଫାୟାର ଷ୍ଟେସନରୁ ଖବର ପାଇଲୁ ଯେ ଏମିତି ଅନୁମାନ କରାଯାଉଛି ଗୋଟେ ଲୋକକୁ ନିଖୋଜ ଅଛି, ବୁଡ଼ି ଯାଇଛି ପାଖାପାଖି। ସେ ଆଗରୁ ପୋଖରୀରେ ଡେଇଁ ପଡ଼େ, ସେ ଅନୁମାନ କରିକି ସେମାନେ କହୁଛନ୍ତି ପୋଖରୀରେ ବୁଡ଼ି ଯାଇଛି। ତେଣୁ ଆମେ ଖବର ପାଇ ଆସି ପହଞ୍ଚିଲୁ। ଗୋଟି ଗୋଟି ପୋଖରୀ ଆଗ ଲାଇଫ୍ ବୟ ଧରି ଆମର ପିଲାମାନେ ସବୁ ସର୍ଚ୍ଚ କଲେ। ତାର ଜାଲ ଆଣି, ମାଛ ଜାଲ ଆଣି ମଧ୍ୟ ଟାଣି ଟାଣି ଇଟା ଭାଙ୍ଗି ସର୍ଚ୍ଚ କଲେ। ଦୁଇଟା ପାଖ ଘର ପାଖରେ ଥିବା ଦୁଇଟା ଯାକ ପୋଖରୀରେ ଭଲ ଭାବରେ ଦେଖିଲେ, କିନ୍ତୁ ପାଇଲୁ ନାହିଁ କିମ୍ବା କୌଣସି ସିମ୍ପଟମ୍ ପାଇଲୁନି ଯେ ଲୁଗାଟେ ଭାସୁଥିବା କିମ୍ବା କୌଣସି ବୁଡ଼ି ଯାଉଥିବା ସିମ୍ପଟମ୍ କିଛି ପାଇଲୁନି। ତାପରେ
କେତେ ସମୟ କସରତ କଲ?
ପ୍ରାୟ 2 ଘଣ୍ଟା। ଆଉ ବର୍ତ୍ତମାନ ଦୁଇଟି ପୋଖରୀ ସର୍ଚ୍ଚ କଲୁ।
କେତୋଟି ପୋଖରୀ?
ଘର ପାଖରେ ଦୁଇଟି ପୋଖରୀ ଅଛି, ଆଉ ପାଖାପାଖି ଯେଉଁ ଚାଷ ଜମି ଅଛି, କାଳେ ପଡ଼ି ପଡ଼ି ଯାଇଥିବ, ସେ ଜାଗା ଗୋଟେ ଦେଖିଲୁ। ପୁରା କନଫର୍ମ ହେଲୁ ଯେ ବୋଧେ ଆଉ ଅନ୍ୟ କେଉଁଠି ଅଛି। ସେ ସନ୍ଦେହରେ କହିପାରୁନାହାନ୍ତି କିମ୍ବା ଆମେ କୌଣସି ସୁରାଗ ପାଇଲୁ ନାହିଁ। ତେଣୁ ତା ଖନ୍ତାପଡ଼ା ଆଇଆଇସିଙ୍କୁ ଯୋଗାଯୋଗ କଲୁ। ସେ କହିଲେ ତାହେଲେ ପଳେଇ ଆସ, ସେମାନେ ଯଦି କିଛି ଜଣାପଡ଼ିବ ଆମେ ଖବର।
ଚନ୍ଦ୍ର ଜେନା।
କ'ଣ?
ତାଙ୍କର କୁନ୍ତଳାଙ୍କର ସେ ରୋଗର ପୀଡ଼ିତ ଥିଲେ। ଆଉ ସେ ମୁଁ ତ ଘର କାମ କରୁଥିଲେ। ଏଠି ଦୁଇ ଜଣ, ମୋ ଭଉଣୀ ଆଉ ମୋ ଗାଁର ଲୋକ ଜଣେ ବସିଥିଲେ, ସେ କଥା କହୁଥିଲେ। ପୁଅ ବି ଥିଲା, ସାନ ପୁଅ। ସାନ ପୁଅ କହିକି ଏଠି ତିନି ଜଣ ଥିଲେ। ମୁଁ ଘରକୁ ଗଲି, ମୁଁ ଟିକେ କ୍ଷୀର ଆଣତେ ଯାଇ।
କେତେଟା ବେଳେ? ସକାଳ କେତେବେଳେ?
6:30 ଖଣ୍ଡେ ହବ, 6:30, 7ଟା।
ଓହୋ, ସେ
ଘର ଭିତରେ ଖରକୁଥିଲେ। ଜଣେ ମୋ ଭଉଣୀ ବାହାରେ ବସିଥିଲେ, ଆଉ ଜଣେ ପିଣ୍ଡାରେ ବସିଥିଲେ। ପୁଅ ଠିଆ ହେଇଥିଲା। ମୁଁ କ୍ଷୀର ଆଣତେ କହିକି ଯାଇଥିଲି। ମୁଁ ତାପରେ ତ ଯାଇ ତାଙ୍କ ଦ୍ୱାରେ ପହଞ୍ଚି ଫୋନ୍ ଗଲା ଯେ କୁନ୍ତଳା କୁଆଡ଼େ ପଳେଇଲେ। ପୁଅ ଏଠି କ'ଣ ଫୁଲ ତୋଳୁଥିଲା, ଏଠି ମନ୍ଦାର ଫୁଲ, ଆଉ ଧୋଇକି ଘରକୁ ଯାଇଥିଲା। ସେ ଏଠି ଦାନ୍ତ ଘଷୁଥିଲା କ'ଣ।
ତାପରେ?
ତାପରେ ସେ ତ କିଆଡ଼େ ଚାଲିଗଲେ। ଆମେ ତ ଖୋଜୁଛେ ଆଉ ଫାୟାର ବାଲାଙ୍କୁ ଡାକି ଗଡ଼ିଆର କିଆଡ଼େ ଥରେ ଡିଆ ମାରି ଦେଇଥିଲେ, ସେଇଟାକୁ ଅନେଇକି ଆମେ ଏହା କରୁଥିଲେ। ଏବେ ଯାଇକି ଖୋଜାଖୋଜି କରୁଛେ। ନା, ଆଗରୁ ଥରେ କରିଥିଲେ, ପରଦିନ ଯାହା କରିଥିଲେ, ଆଉ କରିଥିଲେ ନାହିଁ। ଆଉ କେତେବେଳେ ନାହିଁ, ରୋଷେଇ କରୁଥିଲେ, ଆମେ ଖାଉଥିଲେ। କଥା ତାଙ୍କର ଡାକ୍ତର କହୁଛନ୍ତି କିଛି ରୋଗ ନାହିଁ, ତଥାପି ମୁଁ ଡାକ୍ତର ଔଷଧ ବି ଦେଉଛି, ଦେଖା ଔଷଧ ବି ଅଛି, ଆଉ ଔଷଧ ବି ଚାଲିଛି।
କ'ଣ?
ଗାଇନିଂ ଟ୍ରବୁଲ୍ ପ୍ରଥମେ, ତାପରେ ଗାଇନିଂରୁ ଫେରେ କହିଲା ମୋର ସେ ଗାଇନିଂରୁ ବାହାରିଲା ଫେର ସର୍ଜିକାଲ, ସର୍ଜିକାଲରୁ ଫେରେ ସେଇ ତ ଗାଇନିଂ ସର୍ଜିକାଲ ଦୁଇଟା ସିଏ କୁହେ। ଆଉ ମୁଁ ତ ତାଙ୍କ ଭାଇକି ଦେଇକି ଏମ୍ସ ପଠେଇ ଦେଇଥିଲି। ତାପରେ ମୋ ପୁଅ ବି ଯାଇଥିଲା ସାଥିରେ, ସେଠୁ ସେ ଔଷଧ ଖାଇଲା, କିଛି ନାହିଁ। ଫେର ଦେଖିଲା ବେଳକୁ ଫେର 8-10 ଦିନ ପରେ ଫେର ବାହାରିଲା। ମୁଁ ଫେର ବାଲେଶ୍ୱର ନେଇଗଲି ନା।
କେତେ ସମୟ ଖୋଜିଲେ ସେ?
ସେ ଘଣ୍ଟେ ଦେଢ଼ ଘଣ୍ଟା ଖୋଜୁଛନ୍ତି।
କେତେଟା ପୋଖରୀ?
ତିନୋଟି।
ତିନୋଟି ପୋଖରୀ।
ହୁଁ।
ହଉ, ଠିକ୍ ଅଛି।
ଅନ୍ନପୂର୍ଣ୍ଣା ଜେନା।
କ'ଣ ହେଇଛି?
ସେ ଟିକେ ରୋଗରେ ପଡ଼ିଥିଲେ, ପରଦିନ ଗଡ଼ିଆକୁ ଡିଆଁ ମାରି ଦେଇଥିଲେ। ମୋ ଦିଅର ଫୋନ୍ କଲାରୁ ମୁଁ କାଲି ଆସିଥିଲି, ତା ସାଙ୍ଗରେ କଥାବାର୍ତ୍ତା କରିକି ସନ୍ଧ୍ୟା 8ଟା ଖଣ୍ଡ ଟାଇମ୍ରେ ମୁଁ ଗନି। ଆଉ ତାପରେ ସକାଳେ ତ ଫୋନ୍ ଗଲା, ସେ କେଠି ଦାନ୍ତ ଘଷୁଥିଲା, ହଠାତ୍ କି କେଠୁ ପଡ଼ିଯାଇଛି ଆଉ।
କାରଣ ଦମକଳ ବାଲା ଆସିଥିଲେ?
ଦମକଳ ବାଲା ଆସିକି ଗଡ଼ିଆ ଖୋଜିଲେ ଚାରିଆଡ଼େ, ଆମେ ସବୁ ଖୋଜୁଛେ, ପାଉନେ।
କେତେଟା ଗୋଡ଼ିଆ ଦମକଳ ବାଲା ଖୋଜୁଛନ୍ତି?
ତିନିଟା ଗଡ଼ିଆ ଖୋଜିଲେଣି।
କିଛି ପାଇଲେନି?
ନା।
ଆଗରୁ ରୋଗ ଥିଲା?
ରୋଗ ଟିକେ ୟୁଟ୍ରସ୍ ତାର ଟିକେ ବିନ୍ଧାବିନ୍ଧି କରୁଥିଲା। କାଲି ମୁଁ ଆସିଥିନି, ପଚାରୁଥିନି, କହିଲା ସେ ମୁଁ ଯେତେବେଳେ ବିନ୍ଧାବିନ୍ଧି କରୁଛୁ, ମୁଣ୍ଡ କିସ ହେଉଛି ମୁଁ କିଛି ଜାଣିପାରୁନି। ତାକୁ ମୁଁ ବୁଝେଇନି, ମୁଁ କାହିଁକି ତୁ ଏରକ ଗଡ଼ିଆକୁ ଡିଆଁ ମାରିଦେଲୁ? ନା, ମୁଁ ମୁଣ୍ଡ କିସ ହେଉଛି ମୁଁ ଜାଣିପାରୁନି। ଆଉ ଦେଇକି ତାକୁ ବୁଝେଇ ବୁଝାଇକି କାଲି ଯାଇଥିନି, ଆଜି ସକାଳେ ଫେରେ ତ ଏଇରକମ ଅବସ୍ଥା ଆଉ।
ଆମ ଚ୍ୟାନେଲକୁ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା ଟିଭି।